ନମସ୍କାର ବନ୍ଧୁଗଣ, ରୁଦ୍ର ଜିଏନ୍ ଓଡ଼ିଆ ଚ୍ୟାନେଲରେ ଆଉ ଗୋଟେ ରହସ୍ୟମୟ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଆପଣ ଯଦି ଭଗବାନ ଶିବକୁ ମାନୁଛନ୍ତି ଏବଂ ଯଦି ତାଙ୍କ ଉପରେ ବିଶ୍ୱାସ ଭରସା ରଖୁଛନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ, କାହିଁକିନା ଏ ଭିଡ଼ିଓରେ ଏମିତି ଏକ ଶିବଲିଙ୍ଗ ବିଷୟରେ ଜାଣିବାକୁ ପାଇବେ, ଯାହାକି ଏ ଶିବଲିଙ୍ଗ ଏକ ଜଙ୍ଗଲରେ ନିଜେ ଆବିର୍ଭାବ ହେଇଥିଲେ ଏବଂ ଶିବଲିଙ୍ଗର ଉଚ୍ଚତା ଚମତ୍କାର ଭାବେ ଦିନକୁ ଦିନ ବଢ଼ି ଚାଲିଛି। ଆଜି ଯାଏ ଏ ଶିବଲିଙ୍ଗକୁ ଦୁନିଆରେ ସବୁଠୁ ବଡ଼ ଶିବଲିଙ୍ଗ ମାନାଯାଏ। ବନ୍ଧୁଗଣ, ଏ ଶିବଲିଙ୍ଗକୁ ଦୁନିଆରେ ଏକ ଜୀବିତ ଶିବଲିଙ୍ଗ ବୋଲି ଭକ୍ତମାନେ କହିଛନ୍ତି। ଯଦି ଏ ଶିବଲିଙ୍ଗକୁ ଆପଣଙ୍କ ଜୀବନ କାଳରେ ଗୋଟେ ଥର ଦେଖିଦିଅନ୍ତି, ତାହେଲେ ଆପଣଙ୍କର ସବୁ ମନୋକାମନା ପୂରଣ ହେଇଯିବ। ବନ୍ଧୁଗଣ, ଯଦି ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ବଜାଇ ଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ଆସୁଥିବା ରହସ୍ୟମୟ ଭିଡ଼ିଓ ସର୍ବପ୍ରଥମେ ଦେଖିବାକୁ ପାଇବେ। ଆସନ୍ତୁ ଭିଡ଼ିଓ ଆରମ୍ଭ କରିବା। ଛତିଶଗଡ଼ ରାଜ୍ୟର ରାୟପୁର ଠାରୁ 51 କିଲୋମିଟର ଦୂରରେ ଗାରିଆବନ୍ଦ ଜିଲ୍ଲାର ଏକ ଛୋଟ ଗାଁରେ ମରଦା ଜଙ୍ଗଲ ମଝିରେ ଏକ ପ୍ରାକୃତିକ ଶିବଲିଙ୍ଗ ରହିଛି, ଯାହାକୁ ଭୂତେଶ୍ୱର ନାମରେ ଜଣାଶୁଣା। ଏ ଶିବଲିଙ୍ଗକୁ ବିଶ୍ୱର ସବୁଠୁ ବିଶାଳ ପ୍ରାକୃତିକ ଶିବଲିଙ୍ଗ ବୋଲି କୁହାଯାଉଅଛି। ଭୂତେଶ୍ୱର ନାଥ ନାମରେ ଏ ଶିବଲିଙ୍ଗର ସବୁଠୁ ବଡ଼ ଚମତ୍କାରିତା ହେଲା, ସବୁ ବର୍ଷ ଦିନକୁ ଦିନ ଏ ଶିବଲିଙ୍ଗର ଉଚ୍ଚତା ବଢ଼ି ଚାଲିଛି। ଭକ୍ତଙ୍କ ମନରେ ବିଶ୍ୱାସ ଆସୁଛି, ଭଗବାନ ଶିବ ଶିବଲିଙ୍ଗ ରୂପରେ ଏଠାରେ ବିରାଜମାନ ହେଇଛନ୍ତି। ଶିବଲିଙ୍ଗର ଏ ଘଟଣା ଭକ୍ତଙ୍କ ପାଇଁ ଏକ ଚମତ୍କାର ଘଟଣା, କିନ୍ତୁ ବୈଜ୍ଞାନିକମାନେ ଆଶ୍ଚର୍ଯ୍ୟ ହେଉଛନ୍ତି। ଏ ଶିବଲିଙ୍ଗର ଉଚ୍ଚତା 18 ଫୁଟ ଏବଂ ଆକାର 20 ଫୁଟ ରହିଛି। ସରକାରୀ ବିଭାଗ ଦ୍ୱାରା ପ୍ରତିବର୍ଷ ଏ ଶିବଲିଙ୍ଗର ଯାଞ୍ଚ କରାଯାଏ। ତାଙ୍କ ଅନୁସାରେ ପ୍ରତିବର୍ଷ ଶିବଲିଙ୍ଗ 6ରୁ 8 ଇଞ୍ଚ ବଢ଼ିଯାଇଥାଏ। ଭୂତେଶ୍ୱରନାଥ ମହାଦେବକୁ ଭକୁଡ଼ା ମହାଦେବ ନାମରେ ଜଣାଯାଏ। ଛତିଶଗଡ଼ ଭାଷାରେ ଓମକାର ଧ୍ୱନିକୁ ଭକୁଡ଼ା କୁହାଯାଏ। ସେଥିପାଇଁ ଭୂତେଶ୍ୱର ମହାଦେବକୁ ଭକୁଡ଼ା ମହାଦେବ ନାମରେ ଡକାଯାଏ। ଭୂତେଶ୍ୱରନାଥ ମହାଦେବ ପଛରେ ଭଗବାନ ଶିବଙ୍କର ପ୍ରତିମା ରହିଛି। ସେଠାରେ ଭଗବାନ ଶିବ, ମା ପାର୍ବତୀ, ଭଗବାନ ଗଣେଶ, ଭଗବାନ କାର୍ତ୍ତିକ ଏବଂ ନନ୍ଦୀ ସହିତ ବିରାଜମାନ ରହିଛନ୍ତି। ଏ ଶିବଲିଙ୍ଗର ଆବିର୍ଭାବ କେମିତି ହେଲା, ଆଜି ଯାଏ ରହସ୍ୟ ଖୋଜି କେହି ପାଇନାହାନ୍ତି। କିନ୍ତୁ ପୂର୍ବଜମାନେ କହିଛନ୍ତି, ଏ ଶିବଲିଙ୍ଗର ଆବିର୍ଭାବ ବହୁତ ବର୍ଷ ପୂର୍ବେ ହେଇଥିଲା। ସେତେବେଳେ ଏଠାରେ ଜଙ୍ଗଲ ରହିଥିଲା। ଏ ଜଙ୍ଗଲ ମଝିରେ ଗୋଟେ ଛୋଟିଆ ଶିବଲିଙ୍ଗ ପରି ଦେଖାଯାଉଥିବା ପଥର ରହିଥିଲା। ଜଙ୍ଗଲ ପାଖ ଥିବା ଗାଁକୁ ଓମକାର ଶବ୍ଦ ଶୁଭାଯାଉଥିଲା। ସବୁ ଗାଁ ଲୋକେ ସେଠାକୁ ଯାଇ ଦେଖିବାକୁ ପାଇଲେ, ସେଠାରେ କେହି ନାହାନ୍ତି, ଏକ ଛୋଟିଆ ଶିବଲିଙ୍ଗ ପରି ଦେଖାଯାଉଥିବା ପଥର ରହିଛି। ଲୋକଙ୍କ ମନରେ ବିଶ୍ୱାସ ଆସିଲା, ଭଗବାନ ଶିବ ଲିଙ୍ଗ ରୂପରେ ଆବିର୍ଭାବ ହେଇଛନ୍ତି ଭାବି ପୂଜା ଅର୍ଚ୍ଚନା କଲେ। ସେବେଠୁ ଏ ଛୋଟ ଶିବଲିଙ୍ଗ ବଢ଼ି ବଢ଼ି ବିଶାଳ ଶିବଲିଙ୍ଗ ରୂପ ନେଇଛନ୍ତି। ଶ୍ରାବଣ ମାସରେ ଏଠାରେ ବିଶେଷ ଭାବରେ ଭକ୍ତଙ୍କ ଭିଡ଼ ଜମିଥାଏ। ଭକ୍ତମାନେ ଦୂର ଦୂରରୁ ବାବାଙ୍କ ଚମତ୍କାର ଦେଖିବାକୁ ଆସିଥାନ୍ତି। କାଉଁରିଆମାନଙ୍କ ପାଇଁ ଏଠାରେ ବିଶେଷ ଭାବରେ ସବୁ ବ୍ୟବସ୍ଥା ରହିଥାଏ। ଭୂତେଶ୍ୱରନାଥ ପଞ୍ଚଭୂତଙ୍କର ସ୍ୱାମୀ। ଭକ୍ତମାନେ ମହାଶିବରାତ୍ରି ଦିନ ଏଠାକୁ ଆସି ବହୁତ ସୌଭାଗ୍ୟଶାଳୀ ମାନିଥାନ୍ତି। ବନ୍ଧୁଗଣ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ହର ହର ମହାଦେବ କମେଣ୍ଟ କରନ୍ତୁ।